ମୁନୀନ୍ଦ୍ର ବୃନ୍ଦ ବନ୍ଦିତେ ତ୍ରିଲୋକ ଶୋକହାରିଣୀ, ପ୍ରସନ୍ନ ବକ୍ତ୍ର ପଙ୍କଜେ ନିକୁଞ୍ଜ ଭୂବିଳାସିନୀ, ବ୍ରଜେନ୍ଦ୍ର ଭାନୁନନ୍ଦିନୀ ବ୍ରଜେନ୍ଦ୍ର ଶୃଣୁ ସଙ୍ଗତେ କଦା କରିଷ୍ୟସିହ ମାಂ କୃପା କଟାକ୍ଷ ଭାଜନମ୍। ଜୟ ଶ୍ରୀ ରାଧେକୃଷ୍ଣ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ରାଧାଷ୍ଟମୀ, ଯାହାକୁ ଦୁର୍ଗାଷ୍ଟମୀ ବୋଲି ମଧ୍ୟ କୁହାଯାଏ। ମା ଦେବୀ ଦୁର୍ଗାଙ୍କର ଶୟନ ଉତ୍ସବ ମଧ୍ୟ ଏହି ଦିନ ଆରମ୍ଭ ହୋଇଥାଏ। ତେବେ ଆପଣମାନଙ୍କୁ ଏହି ଅବସରରେ ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଅନେକ ମାତ୍ରାରେ ପ୍ରଶ୍ନ କରିଥିଲେ ଯେ ଜନ୍ମାଷ୍ଟମୀ ଯେଉଁମାନେ ପାଳନ କରିଛନ୍ତି, ସେମାନେ ରାଧାଷ୍ଟମୀ ବ୍ରତ ପାଳନ କରିବା ବାଧ୍ୟତାମୂଳକ ନା ନୁହେଁ? ରାଧାଷ୍ଟମୀ ବ୍ରତ କିପରି ଭାବରେ ଆମେ ପାଳନ କରିବା, କେଉଁ ନିୟମରେ ପାଳନ କରିବା, ଘରେ କିପରି ଭାବରେ ରାଧାଷ୍ଟମୀ ବ୍ରତ ପାଳନ କରିବା, ତା ସହିତ ମା ଦେବୀ ଦୁର୍ଗାଙ୍କର ଶୟନ ଉତ୍ସବ ନୀତି ଘରେ କେମିତି ପାଳନ କରିବା, ଆସନ୍ତୁ ତେବେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ବର୍ଷ 2025 ମସିହାରେ ମନେ ରଖିବେ, ଅଗଷ୍ଟ 31 ତାରିଖ ଦିନ ରବିବାର ଦିନ ପବିତ୍ର ରାଧାଷ୍ଟମୀ ବ୍ରତ ପଡ଼ୁଛି। ପ୍ରଭୁ ଶ୍ରୀକୃଷ୍ଣ, ମା ରାଧାରାଣୀ, ରସରାସେଶ୍ୱର ଏବଂ ରସରାସେଶ୍ୱରୀ ଉଭୟଙ୍କ ବିନା ଭକ୍ତି, ରସ, ରାସ, ପ୍ରେମ, ପ୍ରୀତି ଅପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ। ଯିଏ ରାଧାକୃଷ୍ଣଙ୍କର ଚରଣ ଯୁଗଳରେ ନିଜର ମଥାକୁ ରଖିଥାନ୍ତି, ନିଜର ଭକ୍ତି ନୈବେଦ୍ୟକୁ ସମର୍ପଣ କରନ୍ତି, ସେ ସମସ୍ତ ପ୍ରକାର ପୂର୍ଣ୍ଣତା ଲାଭ କରନ୍ତି। ଅନେକ ଲୋକଙ୍କ ମନରେ ହୁଏତ ସନ୍ଦେହ ଥାଇପାରେ, ପ୍ରକୃତରେ କିଏ ହେଉଛନ୍ତି ରାଧାରାଣୀ? ରାଧା ଅର୍ଥାତ୍ ଧାରା। ରାଧାକୁ ଯଦି ଆପଣମାନେ ଓଲଟେଇ ଦେବେ, ତେବେ ଧାରା ସୃଷ୍ଟି ହୋଇଯିବ। ତେଣୁ ଭକ୍ତିର ଧାରା, ପ୍ରେମର ଧାରା, ରସରାସର ଧାରା, ପ୍ରୀତିର ଧାରାରେ ଯିଏ ସମଗ୍ର ସଂସାରକୁ ବାନ୍ଧି ଦେଇଛନ୍ତି, ସେ ହେଉଛନ୍ତି ସେହି ଗୋଲକ ବିହାରୀ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଗୋଲକର ଅଧୀଶ୍ୱରୀ ମା ରାଧାରାଣୀ। ଶ୍ରୀବିଷ୍ଣୁଙ୍କର ପତ୍ନୀ ବୋଲି ମଧ୍ୟ ତାଙ୍କୁ କୁହାଯାଏ, ମା ଲକ୍ଷ୍ମୀଙ୍କର ସ୍ୱରୂପା। ମା ରାଧାରାଣୀଙ୍କୁ ନେଇ ଆପଣମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରଖିବେ ନାହିଁ, କାରଣ ଯେତେବେଳେ ଯେତେବେଳେ ଶ୍ରୀହରି ନାରାୟଣ ବିବିଧ ଅବତାର ନେଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି ସତ୍ୟ, ଧର୍ମ, ନ୍ୟାୟର ରକ୍ଷା ପାଇଁ, ସେତେବେଳେ ମା ଲକ୍ଷ୍ମୀ ଭିନ୍ନ ଭିନ୍ନ ସ୍ୱରୂପା ହୋଇ ତାଙ୍କର ସହଧର୍ମିଣୀ ଭାବରେ କେତେବେଳେ, ତାଙ୍କର ପ୍ରେମିକା ଭାବରେ କେତେବେଳେ, ତାଙ୍କର ଆହ୍ଲାଦିନୀ ଶକ୍ତି ଭାବରେ କେତେବେଳେ, ତାଙ୍କର ଯୋଗମାୟା ଶକ୍ତି ଭାବରେ କେତେବେଳେ ଆବିର୍ଭାବ ହୋଇଛନ୍ତି। ତେଣୁ ସେହି କ୍ରମରେ ଦ୍ୱାପର ଯୁଗରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ ତାଙ୍କର ଆହ୍ଲାଦିନୀ ଶକ୍ତି ରୂପରେ ସ୍ୱୟଂ ମା ଲକ୍ଷ୍ମୀ ରାଧାରାଣୀ ରୂପରେ ପ୍ରଥମେ ବ୍ରଜ ବୃନ୍ଦାବନ ଲୀଳାରେ ତାଙ୍କର ସହାୟିକା ହୋଇଥିଲେ। ପରବର୍ତ୍ତୀ ସମୟରେ ରୁକ୍ମିଣୀଙ୍କ ରୂପରେ ସିଏ ମଧ୍ୟ ଦ୍ୱାରିକାର ଅଧୀଶ୍ୱରୀ ଭାବରେ ଅଧିଷ୍ଠିତା ହେଲେ। ତେଣୁ ପବିତ୍ର ରାଧାଷ୍ଟମୀରେ ଆପଣ କ'ଣ କରିବେ, କେଉଁ ନୀତି ନିୟମରେ ପୂଜା କରିବେ ମା ରାଧାରାଣୀଙ୍କୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ? ଆପଣମାନଙ୍କ ମନରେ ହୁଏତ ପ୍ରଶ୍ନ ଉଠୁଥିବ ଯେ ଜନ୍ମାଷ୍ଟମୀରେ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମନୀତିକୁ ପାଳନ କଲେ, ରାଧାଷ୍ଟମୀରେ କେବଳ ମା ରାଧାରାଣୀଙ୍କର ପୂଜା କରିବା ନା? ରାଧାଷ୍ଟମୀରେ ଆପଣ ଉଭୟ ରାଧା ଏବଂ କୃଷ୍ଣଙ୍କୁ ପୂଜା କରିବେ, କାରଣ ଯେଉଁଠାରେ କୃଷ୍ଣଙ୍କର ପୂଜା ହୋଇଥାଏ, ସେଇଟାରେ ମା ରାଧାରାଣୀ ସନ୍ତୁଷ୍ଟ ହୋଇଥାନ୍ତି। ଜନ୍ମାଷ୍ଟମୀ ସମୟରେ ମଧ୍ୟ ଆମେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଳଗୋପାଳ ସ୍ୱରୂପକୁ ପୂଜା କରିଥାଉ, ମା ରାଧାରାଣୀଙ୍କୁ ବି ଚିନ୍ତନ କରି ତାଙ୍କୁ ପୂଜା କରିଥାଉ। ମୂର୍ତ୍ତି ଯଦିଓ ଆପଣଙ୍କ ପାଖେ ଥାଇପାରେ ବା ନଥାଇପାରେ, କିନ୍ତୁ ସେଇ ଭାବରେ ଆପଣମାନେ ପୂଜା କରିବା ଉଚିତ। ଯେଉଁଠାରେ କୃଷ୍ଣ ସେଇଠାରେ ରାଧା, ରାଧା ଯେଉଁଠାରେ କୃଷ୍ଣ ସେଇଠାରେ, ଦୁହେଁ ଦୁହିଁଙ୍କର ବିନା ଅଧା। ଯେଉଁଠି କୃଷ୍ଣ ସେଇଠି ରାଧା, ଦୁହେଁ ଦୁହିଁଙ୍କ ବିନା ଅଧା। ତେଣୁ ଯେଉଁଠାରେ ରାଧାକୃଷ୍ଣ ଥାଆନ୍ତି, ସେଠାରେ ପୂର୍ଣ୍ଣତା ପରିପ୍ରକାଶ ହୋଇଥାଏ। ତେଣୁ ରାଧାଷ୍ଟମୀରେ ଆପଣମାନେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ପୂଜା କରିବେ। ଯଦି ପିତ୍ତଳ ମୂର୍ତ୍ତି ରଖିଛନ୍ତି, ତାଙ୍କୁ ସ୍ନାନ କରାଇବେ, ଅଭିଷେକ କରାଇବେ। ଜନ୍ମାଷ୍ଟମୀ ସମୟରେ କେଉଁ କେଉଁ ବିଧିରେ ପ୍ରଭୁ ବାଳଗୋପାଳଙ୍କର ଅଭିଷେକ ମୁଁ କରାଇଥିଲି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ଆପଣମାନେ ମଧ୍ୟ ଦେଖିଥିବେ ନିଶ୍ଚୟ। ସେହି କ୍ରମରେ ପଞ୍ଚାମୃତରେ ଆପଣମାନେ ସ୍ନାନ ଅଭିଷେକ କରାଇବେ ଉଭୟ ରାଧାକୃଷ୍ଣଙ୍କୁ। ଯଦି ପିତ୍ତଳ ମୂର୍ତ୍ତି ରଖିଛନ୍ତି ବା ମା ରାଧାରାଣୀଙ୍କର କେବଳ ମଧ୍ୟ ପିତ୍ତଳ ମୂର୍ତ୍ତି ରଖିଛନ୍ତି, ତାହେଲେ ମଧ୍ୟ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। ଯେଉଁ ପ୍ରଶ୍ନଟି ଆପଣମାନେ ପଚାରିଥିଲେ ଯେ ଯଦି କୃଷ୍ଣଙ୍କୁ ରଖିଛନ୍ତି, ରାଧାଙ୍କୁ ରଖିବା ବାଧ୍ୟତାମୂଳକ ନା? ବାଧ୍ୟତାମୂଳକ ନୁହେଁ, କାରଣ କୃଷ୍ଣ ହିଁ ନିଜେ ରାଧା, ଏକ ଏବଂ ଅଭିନ୍ନ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେଉଁଠାରେ କୃଷ୍ଣ ଥାଆନ୍ତି ସେଇଠାରେ ରାଧା ଥାଆନ୍ତି, ଯେଉଁଠାରେ ରାଧା ଥାଆନ୍ତି ସେଇଠାରେ କୃଷ୍ଣ ଥାଆନ୍ତି। ଜଣଙ୍କର ଆରାଧନା ଆଉ ଜଣଙ୍କ ବିନା ଅପୂର୍ଣ୍ଣ। ତେଣୁ ଆମେ ଗୃହସ୍ଥ ଜୀବନରେ ସାଧାରଣତଃ ମା ଲକ୍ଷ୍ମୀଙ୍କୁ ଯେହେତୁ ରଖି ପୂଜା କରିଥାଉ, ଏଇଟା ଆମର ଆନ୍ତରିକତା ଉପରେ ନିର୍ଭର କରେ, ଆମର ସୁବିଧା ଉପରେ ନିର୍ଭର କରେ ଆମେ ମା ରାଧାରାଣୀଙ୍କୁ ରଖିକି ପୂଜା କରିବା ନା ନାହିଁ। କାରଣ ସ୍ୱୟଂ ମା ଲକ୍ଷ୍ମୀ ଯିଏ ମୂଳ ସ୍ୱରୂପା ତାଙ୍କର, ତାଙ୍କୁ ଆମେ ରଖି ପୂଜା କରିଥାଉ। ଲକ୍ଷ୍ମୀ ନାରାୟଣଙ୍କୁ ରଖିଥାଉ, ମା ଲକ୍ଷ୍ମୀଙ୍କର ଯେଉଁ ମାଣ ଲକ୍ଷ୍ମୀ, ତାଙ୍କୁ ରଖି ମାର୍ଗଶିର ମାସରେ ପୂଜା କରିଥାଉ। ତେଣୁ ଆପଣ ଯଦି ମା ରାଧାରାଣୀଙ୍କୁ ରଖିବେ, ସେଇଟା ଆପଣଙ୍କର ଇଚ୍ଛା, କିନ୍ତୁ କୌଣସି ବାଧ୍ୟତାମୂଳକ ନୁହେଁ। କାରଣ ସ୍ୱୟଂ ତାଙ୍କର ମୂଳ ସ୍ୱରୂପା, ତାଙ୍କର ପୂର୍ଣ୍ଣ ସ୍ୱରୂପା ମା ଲକ୍ଷ୍ମୀଙ୍କୁ ରଖି ଆମେ ବର୍ଷ ସାରା ପୂଜା କରିଥାଉ। ତେବେ ଯଦି ରାଧାଷ୍ଟମୀରେ ବ୍ରତ ଉପବାସ ଆପଣମାନେ ସ୍ୱତନ୍ତ୍ର ଭାବରେ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ରାଧାକୃଷ୍ଣଙ୍କର ଯୁଗଳ ଫଟୋ ଗୋଟିଏ ଆଣିପାରିବେ ଏବଂ ରାଧାରାଣୀଙ୍କର ମୂର୍ତ୍ତିଙ୍କୁ ମଧ୍ୟ ଆଣିପାରିବେ, ପିତ୍ତଳ ମୂର୍ତ୍ତିଙ୍କୁ, ଏବଂ ଯଦି ମାଟିର ମୂର୍ତ୍ତିଙ୍କୁ ମଧ୍ୟ ଆଣିପାରିବେ ଆପଣ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ତାଙ୍କୁ ମଧ୍ୟ ଆଣି ପୂଜା କରିପାରିବେ। ଯଦି ଏସବୁ ବି କିଛି କରିପାରୁନାହାନ୍ତି, ଆପଣ କ'ଣ କରିବେ? କୃଷ୍ଣଙ୍କର ଯଦି ବାଳଗୋପାଳ ମୂର୍ତ୍ତି ରଖିଛନ୍ତି, ତାଙ୍କ ପାଖରେ ଗୋଟିଏ ଗୁଆ ରଖିଦେବେ ଏବଂ ସେହି ଗୁଆକୁ ହିଁ ମା ରାଧାରାଣୀଙ୍କର ପ୍ରତୀକ ବୋଲି ଭାବି ତାଙ୍କୁ ମଧ୍ୟ ପୂଜା ଉପାସନା କରିପାରିବେ ରାଧାଷ୍ଟମୀ ବ୍ରତ ଦିନ। ତାପରେ ସେହି ଗୁଆଙ୍କୁ ବିସର୍ଜନ କରିପାରିବେ। ଯେଉଁମାନେ ସ୍ୱତନ୍ତ୍ର ଭାବରେ ବୈଷ୍ଣବ ମନ୍ତ୍ରରେ ଦୀକ୍ଷିତ, ବୈଷ୍ଣବ ଧର୍ମରେ ଦୀକ୍ଷିତ, ବୈଷ୍ଣବ ସନ୍ନ୍ୟାସୀ, ସେମାନେ ସାଧାରଣତଃ ମନ୍ଦିରମାନଙ୍କରେ ଏହି ଦିନ ମା ରାଧାରାଣୀଙ୍କର ସ୍ନାନ ଅଭିଷେକ କରିଥାନ୍ତି। ଘରେ ବା ଆଶ୍ରମରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମା ରାଧାରାଣୀଙ୍କର ମୂର୍ତ୍ତିଙ୍କୁ ରଖିଥାନ୍ତି। ତେଣୁ ଆପଣମାନେ ମା ରାଧାରାଣୀଙ୍କର ମୂର୍ତ୍ତି ରଖିପାରିବେ, ରାଧାକୃଷ୍ଣଙ୍କର ଚିତ୍ରପଟ ରଖିପାରିବେ ବା ରାଧାକୃଷ୍ଣଙ୍କର ମୂର୍ତ୍ତିଙ୍କୁ ମଧ୍ୟ ରଖିପାରିବେ। ଯଦି କିଛି ବି ନାହିଁ, ଉପବାସ ବ୍ରତ ରଖିବାକୁ ଚାହୁଁଛନ୍ତି, ଗୁଆ ରଖିକି ମଧ୍ୟ ରାଧାଷ୍ଟମୀ ବ୍ରତକୁ ପାଳନ କରିପାରିବେ। ସବୁଠାରୁ ଯାହା ଆପଣମାନଙ୍କର ପ୍ରଶ୍ନ ଥିଲା, ଆମେ ଜନ୍ମାଷ୍ଟମୀ ରାତିରେ ପାଳନ କରିଥାଉ, କାରଣ ଭାଦ୍ରବ କୃଷ୍ଣ ଅଷ୍ଟମୀର ମଧ୍ୟରାତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଲୀଳାକୁ ରଚି ଆବିର୍ଭାବ ହୋଇଥିଲେ। ମାତ୍ର ମା ରାଧାରାଣୀ ସେ ଦିନରେ ଆବିର୍ଭାବ ହୋଇଥିଲେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯଶୋଦାଙ୍କୁ ପଚାରୁଛନ୍ତି, ମା ରାଧା କାହିଁକି ଗୋରା, ମୁଁ କାହିଁକି କଳା, ରାଧା କ୍ୟୁଁ ଗୋରୀ ମେ କ୍ୟୁଁ କାଲା, ସେତେବେଳେ ସରଳ ଭାବରେ ବୁଝେଇ ଦେଇଛନ୍ତି, ରେ କାହ୍ନୁ, ତୁ ରାତିରେ ଜନ୍ମ ହୋଇଥିଲୁ, ସେଥିପାଇଁ ରାତିର ରୂପ ହେଉଛି କଳା, ତୁ ହେଲୁ କଳା। ରାଧା ଦିନରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କର ରୂପ ହେଉଛି ଗୋରା। ଗୌରବର୍ଣ୍ଣାନ୍ତୁ ଦ୍ୱିଭୁଜା, ତେଣୁ ତାଙ୍କର ବର୍ଣ୍ଣ ହେଉଛି ଗୌରବର୍ଣ୍ଣା। ତେଣୁ ରାଧାଷ୍ଟମୀ ବ୍ରତ ଆପଣମାନେ ଦିନରେ ହିଁ ପାଳନ କରିବେ ଏବଂ ଏଥିପାଇଁ ଯାହା ଦିନ ମୁଁ କହିଲି, ଅଗଷ୍ଟ 31 ତାରିଖ ରବିବାର ଦିନ ପଡ଼ୁଛି ପବିତ୍ର ରାଧାଷ୍ଟମୀର ବ୍ରତ। ଦିନ 12ଟା 58 ପର୍ଯ୍ୟନ୍ତ ଅଷ୍ଟମୀର ତିଥି ରହୁଛି, ତାପରେ ନବମୀର ତିଥି ଆରମ୍ଭ ହୋଇଯାଉଛି। ତେଣୁ ରାଧାଷ୍ଟମୀ ବ୍ରତ ଯେହେତୁ ଦିନବେଳା ପାଳନ କରାଯାଏ, ଆପଣମାନେ ସକାଳେ ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ ଏବଂ ଠାକୁର ଘରକୁ ଆସି ଗୋଟିଏ ଆସ୍ଥାନ ବାଛିଥିବେ, ଯେଉଁଠାରେ ମା ରାଧାରାଣୀଙ୍କର ମୂର୍ତ୍ତି ହେଉ ବା ଚିତ୍ରପଟ ହେଉ ବା ଗୁଆ ହେଉ, ତାଙ୍କୁ ରଖି ସ୍ଥାପନା କରିବେ। ମୂର୍ତ୍ତିଙ୍କୁ ଅଭିଷେକ କରାଇବେ, ଯେପରି ଜନ୍ମାଷ୍ଟମୀରେ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଷେକ କରାଇଥିଲୁ, ସେପରି ଭାବରେ ଅଭିଷେକ କରାଇବେ। ରାଧାକୃଷ୍ଣଙ୍କୁ ମଧ୍ୟ ପୂଜା କରିବେ ପଞ୍ଚୋପଚାର ବିଧିରେ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ। 12ଟା 58 ମଧ୍ୟରେ ଚଳିତ ବର୍ଷ ରାଧାଷ୍ଟମୀର ବ୍ରତ ପୂଜା ଆପଣମାନେ କରିବେ। 12ଟା 58 ପରେ ଯେହେତୁ ଅଷ୍ଟମୀର ତିଥି ଆଉ ନାହିଁ, ତେଣୁ ବ୍ରତ ପୂଜା କରାଯିବ ନାହିଁ। ଏବଂ ସକାଳୁ 12ଟା 58 ମଧ୍ୟରେ ଯେତେବେଳେ ଆପଣମାନେ ପୂଜା କରୁଛନ୍ତି ମା ରାଧାରାଣୀଙ୍କୁ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ନିହାତି ଭାବରେ ପୂଜା କରିବେ, କାରଣ ରାଧାକୃଷ୍ଣଙ୍କର ଉଭୟଙ୍କର ପୂଜା କରିବା ଦ୍ୱାରା ବ୍ରତର ସବୁ ଫଳ ମିଳିଥାଏ। ମା ରାଧାରାଣୀ ଯେ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା, ସେ ଖୁସି ହୋଇଥାନ୍ତି। ସେଥିପାଇଁ କୁହାଯାଏ, ଶ୍ରୀକୃଷ୍ଣ ରାଧା ବର ଗୋକୁଳେଶ ଗୋପାଳ ଗୋବର୍ଦ୍ଧନନାଥ ବିଷ୍ଣୁ ଜିହ୍ୱେ ପିବସ୍ୱାମୃତମେତ ଦେବଂ ଗୋବିନ୍ଦ ଦାମୋଦର ମାଧବେତି। ଯେଉଁଠାରେ ରାଧା ଥାନ୍ତି, ସେଇଠାରେ ହିଁ କୃଷ୍ଣ ଥାନ୍ତି। ତେଣୁ ପଞ୍ଚ ଉପଚାର ବିଧିରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଘରେ ପୂଜା କରିବେ, ଆଳତି କରିବେ। ଏହି ଦିନ 12ଟା 58 ପର୍ଯ୍ୟନ୍ତ ଆପଣମାନେ ପୂଜା କରିବେ, ଉପବାସ ରଖିବେ। କିଛି ବ୍ୟକ୍ତି ପ୍ରଶ୍ନ କରିଥିଲେ, ଆମେ ଏହି ଦିନ ଦିନସାରା ଉପବାସ ରଖିପାରିବୁ ନା ଭାଙ୍ଗିପାରିବୁ? 12ଟା 58 ପରେ ଆପଣଙ୍କର ଯେହେତୁ ପୂଜା ସମାପ୍ତ ହେଇଯାଉଛି, ଆପଣମାନେ ଚାହିଁଲେ ଉପବାସକୁ ଭାଙ୍ଗିପାରିବେ, ମାତ୍ର ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ, ଅନ୍ନ ଗ୍ରହଣ କରିବେ ନାହିଁ ଏହି ଦିନ, କାରଣ ଏଇଟା ଅଷ୍ଟମୀ ବ୍ରତ, ରାଧାଷ୍ଟମୀ ବ୍ରତ। ଜନ୍ମାଷ୍ଟମୀ ପରି ରାଧାଷ୍ଟମୀ ବ୍ରତରେ ମଧ୍ୟ ଅନ୍ନ ଗ୍ରହଣ କରାଯାଏ ନାହିଁ। ଆପଣମାନେ ଚୁଡ଼ା ଘଷା, କ୍ଷୀରି, ଫଳମୂଳ, ପଣା ପାଣି ଏସବୁକୁ ଗ୍ରହଣ କରି ବ୍ରତକୁ ମଧ୍ୟ ଭାଙ୍ଗି ପାରିବେ। ନଚେତ୍ ଯାହା ବିଧି ରହିଛି, ତା ପରଦିନ ସୂର୍ଯ୍ୟୋଦୟ ପରେ ଆପଣମାନେ ସ୍ନାନ ସାରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ସମର୍ପଣ କରିବା ପରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ପୂଜା କରି ତାପରେ କିଛି ଦାନ ଦକ୍ଷିଣା ଦେଇ ବ୍ରତର ସମାପନ କରିବେ। ତେଣୁ ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ ନିଜ ଶରୀରକୁ ଦେଖି, ନିଜର ସୁବିଧାକୁ ଦେଖି ରାଧାଷ୍ଟମୀ ବ୍ରତକୁ ପାଳନ କରିବେ। 12ଟା 58 ପରେ ଆପଣମାନେ କିଛି କିଛି ଫଳମୂଳ, କିଛି ପଣା ପାଣି ଏସବୁକୁ ଗ୍ରହଣ କରିପାରିବେ, କିନ୍ତୁ 12ଟା 58 ପର୍ଯ୍ୟନ୍ତ କିଛି ବି ଗ୍ରହଣ କରିବେ ନାହିଁ, କାରଣ ଏହି ଦିନ ଉପବାସ ରଖାଯାଏ। ରାଧାଷ୍ଟମୀ ଉପବାସ ଯେଉଁମାନେ ରଖନ୍ତି, ମା ଲକ୍ଷ୍ମୀଙ୍କର ଅପାର କରୁଣା ମଧ୍ୟ ସେମାନେ ଲାଭ କରନ୍ତି, ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଅପାର କୃପା ମଧ୍ୟ ଲାଭ କରନ୍ତି। କାରଣ ଜନ୍ମାଷ୍ଟମୀ ପରି ରାଧାଷ୍ଟମୀ ବ୍ରତ ମଧ୍ୟ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତି, ସେମାନେ ଯଦି ରାଧାଷ୍ଟମୀ ବ୍ରତ ପାଳନ କରିବେ, ବ୍ରତର ସମ୍ପୂର୍ଣ୍ଣ ଫଳ ସେମାନେ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ତେଣୁ ଘରେ କିପରି ଭାବରେ ସହଜ ସରଳ ଭାବରେ ରାଧାଷ୍ଟମୀ ବ୍ରତ ଆପଣମାନେ ପାଳନ କରିବେ, ସେ ସମ୍ପର୍କରେ ଜାଣିଲେ। ମନ୍ଦିରମାନଙ୍କରେ ଯେହେତୁ ବିଶେଷ ଭାବରେ ମା ରାଧାରାଣୀଙ୍କର, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏ ଦିନ ଅଭିଷେକ ହୁଏ, ପୂଜା ହୁଏ, ଆପଣମାନେ ମଧ୍ୟ ନିକଟରେ ଥିବା ମନ୍ଦିରକୁ ଯିବେ, ମା ରାଧାରାଣୀଙ୍କୁ ଦର୍ଶନ କରିବେ, ତାଙ୍କର ବାଲ୍ୟ ସ୍ୱରୂପକୁ ଦର୍ଶନ କରିବେ, ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପୂଜା ନୈବେଦ୍ୟ ସମର୍ପଣ କରିବେ, ଭଜନ କୀର୍ତ୍ତନ କରିବେ। ମା ରାଧାରାଣୀଙ୍କର ଯାହା ଅତ୍ୟନ୍ତ ପ୍ରିୟ ସ୍ତୋତ୍ର, ରାଧା କୃପା କଟାକ୍ଷ ସ୍ତୋତ୍ର, ଏହି ଦିନ ମଧ୍ୟ ଆପଣମାନେ ଉଚ୍ଚାରଣ କରିବେ, ଭଜନ କୀର୍ତ୍ତନ କରି ଦିନଟିକୁ ଅତିବାହିତ କରିବେ। ଜନ୍ମାଷ୍ଟମୀରେ ଯେପରି ଭଜନ କୀର୍ତ୍ତନ ଆମେ କରିଥାଉ ଏବଂ ପ୍ରଭୁଙ୍କର ବିବିଧ ଲୀଳା କଥା ଶୁଣିଥାଉ, ମା ରାଧାରାଣୀଙ୍କର ଏହି ଦିନ ଲୀଳା କଥା ମଧ୍ୟ ଶୁଣିଲେ ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଆଗକୁ ଆସୁଛି ପବିତ୍ର ରାଧାଷ୍ଟମୀ।
ଯାହା ଅଗଷ୍ଟ 31 ତାରିଖ ରବିବାର ଦିନ ପଡ଼ୁଛି, ପବିତ୍ର ଭାଦ୍ରବ ଶୁକ୍ଳ ଅଷ୍ଟମୀ। ଏହି ଦିନ ମଧ୍ୟ ଦୁର୍ବାଷ୍ଟମୀ। ଦୁର୍ବାଷ୍ଟମୀ ବ୍ରତ ମଧ୍ୟ ଅନେକ ଲୋକ ଅନେକ ଅଞ୍ଚଳରେ ଏହି ଦିନ ପାଳନ କରନ୍ତି। ତା ସହିତ ଏହି ଦିନ ମନେ ରଖିବେ ଦର୍ଶକ ବନ୍ଧୁ, ଦେବୀ ଶୟନ ଉତ୍ସବ। ମା ଦେବୀ ଦୁର୍ଗାଙ୍କର ଯେଉଁ ଶାରଦୀୟ ଦୁର୍ଗା ପୂଜା, ତାର ଶୁଭାରମ୍ଭ ହୋଇଥାଏ ରାଧାଷ୍ଟମୀ ଠାରୁ। କାରଣ ଜନ୍ମାଷ୍ଟମୀ ଠାରୁ ଯେଉଁମାନେ ମୃଣ୍ମୟ ଦେବୀ ମୂର୍ତ୍ତି ଅଛନ୍ତି, ତାଙ୍କ ପାଇଁ ମୂର୍ତ୍ତି ତିଆରି ପାଇଁ ମାଟି ଅନୁକୂଳ ବିଧି ଆରମ୍ଭ ହୋଇଥାଏ। ମାତ୍ର ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଦିନ ମା ଦୁର୍ଗାଙ୍କର ଶୟନ ଉତ୍ସବ ଅନୁଷ୍ଠିତ ହୁଏ। ବିବିଧ ମନ୍ଦିରମାନଙ୍କରେ, ଆମର ଶ୍ରୀମନ୍ଦିରରେ, ଏପରିକି ଘରେ ଯେଉଁମାନେ ମା ଦୁର୍ଗାଙ୍କୁ ରଖିଛନ୍ତି, ବନଦୁର୍ଗାଙ୍କୁ ରଖିଛନ୍ତି, ତାଙ୍କର ଶୟନ ଉତ୍ସବ ଏହି ଦିନ ଅନୁଷ୍ଠିତ କରାଇଥାନ୍ତି। ଦେବୀ ଶୟନ ଉତ୍ସବ ବୋଲି କୁହାଯାଏ। ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ, ଆଶ୍ୱିନ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ମା ଶୟନ କରିଥାନ୍ତି। 16ତମ ଦିବସରେ ହିଁ ମା ଉଠିଥାନ୍ତି ଏବଂ ତାଙ୍କୁ ଷୋଡ଼ଶୋପଚାର ପୂଜା ବିଧିରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା କରାଯାଏ, ଯାହାକୁ ଆମେ ଶାରଦୀୟ ଦୁର୍ଗୋତ୍ସବ ପୂଜା, ଷୋଡ଼ଶ ଉପଚାର ପୂଜା ବୋଲି କହିଥାଉ। ତେଣୁ ଯେଉଁମାନେ ଦେବୀ ଶୟନ ଉତ୍ସବ ଘରେ ପାଳନ କରିବାକୁ ଚାହୁଁଛନ୍ତି, କେଉଁ ବିଧିରେ ପାଳନ କରିବେ, କେଉଁ ନିୟମରେ ପାଳନ କରିବେ, କେଉଁ ମନ୍ତ୍ରରେ ପାଳନ କରିବେ, ସେ ସମ୍ପର୍କର ସମସ୍ତ କଥା ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରୁଛି। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କେଉଁ କେଉଁ ବିଧି ନିୟମରେ ମା ଦେବୀ ଦୁର୍ଗାଙ୍କର ଶୟନ ବିଧି ଆପଣ ଅନୁଷ୍ଠିତ କରିବେ, ଷୋଡ଼ଶୋପଚାର ପୂଜା ମନ୍ତ୍ର କ'ଣ, ସେସବୁକୁ ମଧ୍ୟ ଭିଡ଼ିଓ ଲିଙ୍କ୍ ମଧ୍ୟ ମୁଁ ଦେବି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ। ତେଣୁ ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଠାରୁ 8 ଦିନ ପର୍ଯ୍ୟନ୍ତ ମା ଦକ୍ଷିଣ କଡ଼ ଲେଉଟାଇ ଶୟନ କରିଥାନ୍ତି। ଯଦି ଆପଣମାନେ ମା ଦେବୀ ଦୁର୍ଗାଙ୍କୁ ଶୟନ କରାଉଛନ୍ତି, ରାଧାଷ୍ଟମୀ ଠାରୁ ଦକ୍ଷିଣ କଡ଼ ଲେଉଟାଇ ମାଙ୍କୁ ଶୟନ କରାଇବେ। ଏବଂ କୁହାଯାଏ ଯେ 8 ଦିନ ଦକ୍ଷିଣ କଡ଼ ଲେଉଟାଇ ମା ଶୟନ କରିବା ପରେ ଭାଗବତ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଦିନଠାରୁ ବାମ କଡ଼କୁ ଲେଉଟାଇଥାନ୍ତି ଏବଂ ପରିଶେଷରେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଠାରୁ ମା ଜାଗ୍ରତ ହୋଇଥାନ୍ତି। ମା ଦେବୀ ଦୁର୍ଗାଙ୍କୁ ଏହି ଦିନ ବିବିଧ ପ୍ରକାର ଶ୍ଲୋକ ସ୍ତୋତ୍ର ଜଣାଣ କରି, ବୋଧନ କରି, ମାଙ୍କୁ କ୍ଷମା ପ୍ରାର୍ଥନା କରି ଉଠାଯାଇଥାଏ। କାରଣ ଅକାଳରେ ଅସମୟରେ ମା ଉଠିଥିଲେ। ସେଥିପାଇଁ ଶ୍ରୀରାମଚନ୍ଦ୍ର ଯେହେତୁ ମା ଦେବୀ ଦୁର୍ଗାଙ୍କୁ ଅସମୟରେ ଉଠାଇଥିଲେ, ଶାରଦୀୟ ଦୁର୍ଗୋତ୍ସବ ପୂଜାକୁ ବୋଧନ ପୂଜା ବୋଲି କୁହାଯାଏ। ତେଣୁ ମାଙ୍କୁ ମୂଳାଷ୍ଟମୀ ଦିନ ନିଦ୍ରାରୁ ଜାଗ୍ରତ କରାଇବା ପରେ ତାଙ୍କୁ ଷୋଡ଼ଶ ଉପଚାର ପୂଜାବିଧି ସେହି ଦିନଠାରୁ ଆରମ୍ଭ ହୁଏ। ଆମର ଶ୍ରୀମନ୍ଦିରରେ ମଧ୍ୟ ମା ବିମଳାଙ୍କର ଏହି ଦିନଠାରୁ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୁଏ ଏବଂ ମାଙ୍କୁ ସହସ୍ର କୁମ୍ଭାଭିଷେକ କରାଇବା ପରେ ଷୋଡ଼ଶ ଉପଚାର ପୂଜା କରାଯାଏ, ମାଙ୍କ ଭିନ୍ନ ଭିନ୍ନ ବେଶ କରାଯାଏ ଏବଂ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶ ଉପଚାର ପୂଜାବିଧି ପ୍ରତ୍ୟେକ ଶାକ୍ତ ମନ୍ଦିରମାନଙ୍କରେ, ଶକ୍ତିପୀଠ ମାନଙ୍କରେ ଅନୁଷ୍ଠିତ ହୁଏ। ତେଣୁ ରାଧାଷ୍ଟମୀ ଠାରୁ ହିଁ ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ପୂଜାର ଶୁଭାରମ୍ଭ ହୋଇଥାଏ। ତେଣୁ ଆଗକୁ ଆସୁଛି ପବିତ୍ର ରାଧାଷ୍ଟମୀ ଏବଂ ମାଙ୍କର ଶୟନ ଉତ୍ସବ, ଯାହା ଶାରଦୀୟ ଦୁର୍ଗୋତ୍ସବର ଶୁଭାରମ୍ଭ। ଏହି ପବିତ୍ରତମ ଦିବସ ଅବସରରେ ମୋ ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକ, ସମସ୍ତ ଶୁଭେଚ୍ଛୁବୃନ୍ଦଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଶ୍ରୀ ରାଧାକୃଷ୍ଣାୟ ନମଃ। ଓଁ ଦୁଂ ଦୁର୍ଗାୟ ନମୋ ନମଃ।